ବରୀ ବଜାର ଦେଇ ଯେତେବେଳେ ଯିଏ ଯାଇଥିବ, ନିଶ୍ଚୟ ଦେଖିଥିବ କଳା ମଚମଚ ଚେହେରାର ଡିମା ଡିମା ଆଖିର ମଣିଷଟିଏ। କିଏ ତାକୁ ପାଗଳ କହି ଟିଟିକାରି କରେ ତ ଆଉ କିଏ ଦୟା ପାଇଁ କିଛି ଖାଇବାକୁ ଦେଇଥାଏ। ଖରା, ବର୍ଷା, ଶୀତ, କାକରରେ ନିର୍ବିକାର ଭାବେ ବୁଲୁଥିବା ଏଇ 6 ଫୁଟିଆ ମଣିଷର ନାଁ ହେଉଛି ଆଜିଆ। ନିରାଶ୍ରୟ ଆଜିଆକୁ ଅନେକ ଜାଣନ୍ତି। ସେ ଜଣେ ମାନସିକ ବିକାରଗ୍ରସ୍ତ ଲୋକ। ଜାତିରେ ବ୍ରାହ୍ମଣ ହୋଇଥିଲେ ବି ପେଟର ଜ୍ୱାଳା ସହି ନପାରିବା ବେଳେ ଜାତି ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କୁ ଗୁହାରି କରିଥାଏ, ବାବୁ, ମୋତେ କିଛି ଖାଇବାକୁ ଦିଅ, ବହୁତ ଭୋକ। କରୋନା ମାଡ଼ରେ ଦୋକାନ ବଜାର ପ୍ରାୟ ସମସ୍ତ ବନ୍ଦ। ଯିଏ ଦୟାରେ କିଛି ଦେଉଥିଲା, ସେ ବି ଇଚ୍ଛା ଥାଇ ବି ସହାୟତା କରିପାରୁନି ଆଜିଆକୁ। ଗୁରୁବାର ଏହି ଆଜିଆ ଅତ୍ୟନ୍ତ ନିରାଶ୍ରୟ ଅବସ୍ଥାରେ ପେଟର ଜ୍ୱାଳା ସହି ନପାରି ଆକୁଳ ନିବେଦନ କରୁଥିଲା ବେଳେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ସେମାନେ ବି କର୍ତ୍ତବ୍ୟରେ ଅବହେଳା କରିନଥିଲେ। ନା ସେମାନଙ୍କ ପାଖରେ ଥିଲା ଘୃଣା, ନା ଆତ୍ମଗର୍ବ। ନିଜର ମାନବିକତାର ପ୍ରମାଣ ଦେବାକୁ ଯାଇ ଦୁହେଁ ବରୀ ବଜାରର ଏକ ଦୋକାନରୁ କିଛି ଶୁଖିଲା ଖାଦ୍ୟ ଆଜିଆକୁ ଦେଉଥିବା ଦେଖିବାକୁ ମିଳିଥିଲା। ଏ ଦୁନିଆରେ ସମସ୍ତେ ମଣିଷ ହେଲେ ସମସ୍ତଙ୍କ ହୃଦୟ ନଥାଏ। ମାତ୍ର ଦୁଇ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ମଣିଷ ପଣିଆ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବା ଉଚିତ ବୋଲି ସେଠାରେ ଉପସ୍ଥିତ ଥିବା ଯୁବକମାନଙ୍କ ମଧ୍ୟରେ ଆଲୋଚନା ହେଉଥିବାର ଦେଖିବାକୁ ମିଳିଥିଲା। ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।